Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯାହାକି ଷ୍ଟଡ଼ିର ନୋଟିଫିକେସନ୍ ରହିଛି। ତ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ଆଉ ଷ୍ଟଡ଼ିର ନୋଟିଫିକେସନ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ଏଇ ନୋଟିଫିକେସନ୍ ଡିଟେଲ୍ସ, ସେ ବିଷୟରେ ଜାଣିବା। ଆଉ ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research, ଯେଉଁଟାକି SB ନିର୍ତା, ଯେଉଁଟାକି ଆମର ଓଲଟପୁର କଟକରେ ରହିଛି। Department of Empowerment of Divyangjan, Ministry of Social Justice and Empowerment, Government of India. ତା ସହିତ ଦେଖନ୍ତୁ କ'ଣ ରହିଛି କୋର୍ସ, ଯେଉଁଟାକି admission into post basic diploma in orthopedic nursing course, ଯାହାକି ସେସନ୍ ରହିଛି 2022 ଆଉ 2023 ପାଇଁ। ଗୋଟିଏ ବର୍ଷର କୋର୍ସ ରହିଛି। ଆପଣମାନେ ସେ ବିଷୟରେ ଜାଣିବେ। ତା ପୂର୍ବରୁ ମୁଁ ଯେଉଁ approved by Odisha Nurses and Midwives Registration Council, Directorate of Medical Education and Training, ଯେଉଁଟାକି DMET, Government of Odisha ଅଣ୍ଡରରେ ହିଁ ରହିଛି। କାହିଁକିନା ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରହିଛି ସିଡ୍ୟୁଲ୍, ତ ତା ଅନୁଯାୟୀ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେହେତୁ ରହିଛି, ଏଇ ଲୋକେସନରେ ରହିଛି, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବି ଆପ୍ରୁଭ୍ଡ ରହିବା ଆବଶ୍ୟକ। ତ ସେଥିପାଇଁ ଜାଣି ନିଅନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି। ତ ଦେଖନ୍ତୁ, post basic diploma in orthopedic nursing, ଯେଉଁଟାକି ଗୋଟିଏ ବର୍ଷର କୋର୍ସ ରହିଛି। ଯଦି ଆପଣମାନଙ୍କୁ ଏଇ ନୋଟିଫିକେସନ୍ ବିଷୟରେ ଅଧିକ ଇନଫର୍ମେସନ୍ ଦରକାର, ତାହେଲେ ଆପଣମାନେ କଣ୍ଟାକ୍ଟ ବି କରିପାରିବେ। ମୋବାଇଲ ନମ୍ବର ସହିତ ଆପଣମାନଙ୍କର ୱେବସାଇଟ୍ ବି ଅଛି। ଆପଣମାନେ କଣ୍ଟାକ୍ଟ କରନ୍ତୁ ତାଙ୍କ ସହିତ, ସେମାନେ ଡିଟେଲ୍ସ ଆପଣଙ୍କୁ କହିବେ। ତା ସହିତ ଯଦି କୌଣସି ଅସୁବିଧା ରହିଛି, ଯଦି PDF ଦରକାର, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ PDF ସହିତ ଯାହା ବି ରହିଛି ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇ ପାରିବି। ଆଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ହେଲା ଆପ୍ଲିକେସନ୍ ଫି ରହିଛି ଏଠି, ଯେଉଁଟାକି 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି। SC, ST, physical କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁଟାକି 100 ଟଙ୍କାର ରହିଛି। 200 ଟଙ୍କା ରହିଛି ଜେନେରାଲ ଆଉ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆପଣମାନେ ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ହିଁ ପେମେଣ୍ଟ କରିବେ। ଯାହା କେଉଁ ଫେଭର ଆପଣ ପେମେଣ୍ଟ କରିବେ, ଡାଇରେକ୍ଟର SB ନିର୍ତାର, ଏଇ ଫେଭର ଆପଣମାନେ ପେମେଣ୍ଟ କରିବେ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ ଆପଣମାନେ ପେମେଣ୍ଟ କରିପାରିବେ। ଆଉ ଦେଖନ୍ତୁ, ଏଇ ଷ୍ଟଡି ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ବି ରହିଛି, ଯେଉଁଟାକି ପବ୍ଲିଶର ଡେଟ୍ ରହିଛି, ଯେଉଁଟାକି ଆମର 1/6/2022ରେ ଏଇ ନୋଟିଫିକେସନ୍ଟି ପବ୍ଲିଶ। ତା ସହିତ ଆପଣଙ୍କର ଷ୍ଟାର୍ଟିଂ ଆପ୍ଲିକେସନ୍, ଯେଉଁଟାକି ଆପ୍ଲାଏ କରିବା ପାଇଁ ଡେଟ୍ ବି ରହିଛି 1/6/2022, ଯେଉଁଟାକି ଅଫଲାଇନ୍ ଆପ୍ଲାଏ ହେବ। ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ଦେଖନ୍ତୁ, closing date for receipt of application form, ଯେଉଁଟାକି ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ ଆଉ ଡ୍ରପ୍ ବକ୍ସ ମାଧ୍ୟମରେ ଆପଣମାନେ ପୋଷ୍ଟାଲ କରିପାରିବେ। ତା ସହିତ ଦେଖନ୍ତୁ, 1/9/2022 ରହିଛି last date. Declaration of result ରହିଛି 8/9/2022। Date of certificate verification and first counselling cum admission, ଯେଉଁଟାକି 26/9/2022 ରହିଛି। ସେସନ୍ ବିଗିନ୍, ଯେଉଁଟାକି ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି, ଆପଣଙ୍କର ଷ୍ଟଡି ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି 3/10/2022ରୁ। ତ ଗୋଟିଏ ବର୍ଷର କୋର୍ସ ରହୁଛି, ସେଇଟା ବି ଆପଣ ଦେଖି ନିଅନ୍ତୁ, ଯେଉଁଟାକି admission in one year post basic diploma in orthopedic nursing. ତ ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ତା ସହିତ ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ ଜଣାଇବି। ଯଦି ଆପଣମାନଙ୍କୁ ଅଧିକ ଇନଫର୍ମେସନ୍ ଦରକାର, ତାହେଲେ ୱେବସାଇଟ୍କୁ ଯାଆନ୍ତୁ, PDFକୁ ଡାଉନଲୋଡ଼୍ କରନ୍ତୁ। ୱେବସାଇଟ୍ ବି ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଇ ଷ୍ଟଡି ପାଇଁ ଜେନେରାଲ ଇନଫର୍ମେସନ୍ ବି ଲେଖା ଅଛି। ଆପଣମାନେ ଯଦି ଡାଉନଲୋଡ଼୍ କରିବେ, ସେ ବିଷୟରେ ଜାଣିପାରିବେ। ତା ସହିତ ଦେଖନ୍ତୁ, two seats are reserved for candidate sponsored by Government of Odisha. Government of ଓଡ଼ିଶାରେ ଯଦି କୌଣସି କ୍ୟାଣ୍ଡିଡେଟ୍ ଇନ୍ ସର୍ଭିସ୍ ଅଛନ୍ତି, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଦୁଇଟି ସିଟ୍ ସେମାନଙ୍କ ପାଇଁ ରିଜର୍ଭ ରହିଛି। ଆଉ ତା ସହିତ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ବି ଏଠି ଲେଖା ଅଛି। ବହୁତ ଗୁଡ଼ାଏ ପଏଣ୍ଟ ଅଛି, ଆପଣମାନେ ଜାଣିପାରିବେ, କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନଙ୍କର କ୍ୱାଲିଫିକେସନ୍ ରହିବା ଦରକାର, ଯେଉଁଟାକି passing of general nursing and midwifery examination. ତା ସହିତ ଆପଣ ବେସିକ୍ ହେଉ କିମ୍ବା ପୋଷ୍ଟ ବେସିକ୍ BSc nursing ହେଉ ଯଦି କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ୱାନ୍ ଇୟର୍ କ୍ଲିନିକାଲ୍ ଏକ୍ସପିରିଏନ୍ସ ବି ଦରକାର। Candidates shall be medically fit, medically ବି ଫିଟ୍ ଦରକାର। ଯେଉଁ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବି ଦରକାର। ଯଦି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବିଷୟରେ ଆପଣଙ୍କୁ ଜଣା ନାହିଁ, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସେ ବିଷୟରେ ବୁଝେଇ ପାରିବି। ଆପଣମାନେ କେମିତି ଫିଲ୍ କରିବେ ଆପ୍ଲିକେସନ୍, ସେ ବିଷୟରେ ବି ଏଠି ଡିଟେଲ୍ସ ଲେଖା ଅଛି।
ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମାଟ୍ ସହିତ, ସେ ବିଷୟରେ ବି ଏଠି ଲେଖା ଅଛି, ଯେଉଁଟାକି 10th ଆଉ +2, GNM, BSc, post ବେସିକ୍ର ଯାହା ବି ରହିଛି ସାର୍ଟିଫିକେଟ୍, ମାର୍କସିଟ୍, ସବୁକିଛି ଏଠି ଆପଣମାନେ ଲେଖା ଅଛି। ସେଇଟା ସବୁ ଆଟାଚ୍ କରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ। ତା ସହିତ two self address envelope details ସବୁକିଛି ଲେଖା ଅଛି। ଆପଣ ଯଦି PDFକୁ ଡାଉନଲୋଡ଼୍ କରୁଛନ୍ତି, ସବୁକିଛି ଭଲ ଭାବରେ ପଢ଼ନ୍ତୁ, ତାପରେ ଆପଣ ସବୁକିଛି ଜାଣିପାରିବେ। ଦେଖନ୍ତୁ, ମେରିଟ୍ ଲିଷ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି କେମିତି ରହିବ ସିଲେକ୍ସନ୍, ଯେଉଁଟାକି ଆପଣଙ୍କର କ୍ୟାରିୟର ମାର୍କ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ ରହିବ। ଦେଖି ନିଅନ୍ତୁ, ଯେଉଁଟାକି 25% ସହିତ ଅଛି, ଯେଉଁଟାକି ମେଟ୍ରିକ୍ର ବି, +2ର ବି, ତାପରେ ସହିତ GNMର ବି ରହିଛି। ଆଉ ଦେଖି ନିଅନ୍ତୁ, ଏଇଟା ହେଉଛି ରିଜର୍ଭେସନ୍ ଅଫ୍ ସିଟ୍ ରହିଛି। ଟୋଟାଲ୍ ନମ୍ବର ଅଫ୍ ସିଟ୍ ରହିଛି 10ଟି ସିଟ୍ ରହିଛି। ନମ୍ବର ଅଫ୍ ସିଟ୍ ଦେଖନ୍ତୁ, 10ଟି ରହିଛି। ତା ସହିତ ଗ୍ରୀନ୍ କାର୍ଡ଼ ହୋଲ୍ଡର 5ଟି ରହିଛି, OBC 3ଟି ରହିଛି, SC ଗୋଟିଏ, ST ଗୋଟିଏ। ଟୋଟାଲ୍ 10ଟି ସିଟ୍ ରହିଛି। କିନ୍ତୁ ସ୍ପନ୍ସର୍ଡ଼ ସିଟ୍, ଯେଉଁଟାକି ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 2ଟି ରିଜର୍ଭେସନ୍ ରହିଛି। ଯଦି ରିଜର୍ଭେସନ୍ ଯେଉଁ ରହିଛି ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯଦି ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ କେହି ନାହାନ୍ତି, ତାହେଲେ ବାକି ଯେମିତି ରହିଛି ଭ୍ୟାକେନ୍ସିର ପୋଜିସନ୍ ସେମିତି ହିଁ ଫିଲ୍ଅପ୍ ରହିବ। କିନ୍ତୁ ଯଦି ରିଜର୍ଭେସନ୍ ଯେଉଁ ରହିଛି ସ୍ପନ୍ସର୍ଡ଼ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯଦି ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ କିଏ ଆପ୍ଲାଏ କରନ୍ତି, ତାହେଲେ ସେମାନେ 2ଟି ରିଜର୍ଭେସନ୍ ରହିବ, ତାଙ୍କର ସିଲେକ୍ସନ୍ ବି ସେଇ ଟାଇପ୍ର ରହିବ। ଆଉ ଦେଖନ୍ତୁ, ଏଠି ନୋଟ୍ରେ ଗୋଟେ ଇମ୍ପୋର୍ଟାଣ୍ଟ, ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯେଉଁଟାକି candidate after GNM basic, post basic, BSc nursing pass ଯଦି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ ଡାଇରେକ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ if the in service candidate will not available as per the requirement, the seat will be filled by direct candidate. ଯଦି ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ତାକୁ ଡାଇରେକ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ସହିତ ଫିଲ୍ଅପ୍ ହେଇଯିବ ସେଇ ସିଟ୍ ସବୁ। ଆଉ ଦେଖନ୍ତୁ, କାଉନସିଲିଂ ବିଷୟରେ ବି ଏଠି ଲେଖା ଅଛି। ଯେଉଁ ଡେଟ୍ ମେନସନ୍ ଅଛି, ସେଇ ଡେଟ୍ରେ ହିଁ କାଉନସିଲିଂ ରହିବ। ଯଦି ଡେଟ୍ ଚେଞ୍ଜ ହୁଏ, ତାହେଲେ ୱେବସାଇଟ୍ରେ ହିଁ ସେମାନେ ଅପଲୋଡ଼ କରିବେ। ଆପଣମାନେ ୱେବସାଇଟ୍ ମଝିରେ ମଝିରେ ଚେକ୍ ବି କରୁଥାନ୍ତୁ। ତା ସହିତ ଦେଖନ୍ତୁ, ଯଦି ଆପଣ ଟାଇମ୍ ଡେଟ୍ରେ ପହଞ୍ଚି ପାରିବେନି କାଉନସିଲିଂରେ, ତାହେଲେ ଆପଣ କୌଣସି କ୍ଲେମ୍ କରିପାରିବେ ନାହିଁ। ଆଉ ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍ www.sbnirtar.nic.in। ଏଇ ସାଇଟ୍ରେ ଆପଣମାନେ ଅପଡ଼େଟ୍ ପାଇପାରିବେ। ତା ସହିତ ଏଇ PDF ବି ଆପଣମାନେ ପାଇପାରିବେ। ତା ସହିତ ଦେଖନ୍ତୁ, candidate should produce the original certificate at the time of counselling. କାଉନସିଲିଂରେ ଆପଣଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ହିଁ ପ୍ରୋଭାଇଡ଼ କରିବାକୁ ପଡ଼ିବ, ସେମାନେ ଭେରିଫାଏ କରିବେ। ଦେଖନ୍ତୁ, ଯାହା ବି ରହିଛି କୋର୍ସ, ତା'ର ଫି ଷ୍ଟ୍ରକ୍ଚର୍ ବି ଏଠି ଲେଖା ଅଛି। ଟ୍ୟୁସନ୍ ଫି ରହିଛି 16,500, ଲାଇବ୍ରେରୀ ଫି ରହିଛି 1000, ଲାବୋରେଟୋରୀ ଫି ରହିଛି 1600, ଆଇଡେଣ୍ଟିଟି କାର୍ଡ଼ ରହିଛି 150, ଯେଉଁଟାକି 150 ଟଙ୍କା ରହିଛି। କସନ୍ ମନି ରହିଛି, ଯେଉଁଟାକି ରିଫଣ୍ଡେବୁଲ୍, ଆପଣଙ୍କୁ 500 ଟଙ୍କା ଆପଣଙ୍କୁ ରିଫଣ୍ଡେବୁଲ୍ ମିଳିବ। ତା ସହିତ ଦେଖନ୍ତୁ, university registration, NSS, CDC fee others, ଯାହାକି 250 ଟଙ୍କା ରହିଛି। ଟୋଟାଲ୍ ଆପଣଙ୍କୁ 20,000 ଟଙ୍କା ପେମେଣ୍ଟ କରିବାକୁ ହେବ, ଯେଉଁଟାକି କସନ୍ ମନି ଆପଣ ଆଫ୍ଟର କୋର୍ସ ଆପଣମାନେ ରିଟର୍ଣ୍ଣ ପାଇପାରିବେ। ତା ସହିତ ଦେଖନ୍ତୁ, କୌଣସି ହଷ୍ଟେଲର ଫ୍ୟାସିଲିଟି ନାହିଁ। ଏଠି ଲେଖା ଅଛି, hostel facility is not available. ତା ସହିତ ଆପଣଙ୍କର ୟୁନିଫର୍ମ ବିଷୟରେ ବି ଲେଖା ଅଛି, ଯେଉଁଟାକି selected candidate should wear uniform as per hospital guideline ଅନୁଯାୟୀ ଆପଣମାନେ ୱେୟାର କରିପାରିବେ। ଥିଓରି ପ୍ରାକ୍ଟିକାଲ ପାଇଁ ବି ଏଠି ଲେଖା ଅଛି। ତ ଆପଣଙ୍କର ଆଟେଣ୍ଡାନ୍ସ ଯେଉଁ 80% ଥିଓରି ପାଇଁ ଆଉ 100% ଆପଣଙ୍କର ପ୍ରାକ୍ଟିକାଲରେ ଆଟେଣ୍ଡାନ୍ସ ରହିବା ଆବଶ୍ୟକ। ତା ସହିତ ଦେଖନ୍ତୁ, ଷ୍ଟାଇପେଣ୍ଡ ବିଷୟରେ ଲେଖା ଅଛି। ଫର୍ ଡାଇରେକ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 2000 ଟଙ୍କା ପର୍ ମନ୍ଥ ରହିଛି। କିନ୍ତୁ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି କ୍ଲେମ୍ କରିପାରିବେନି। ଯଦି ଷ୍ଟାଇପେଣ୍ଡ ପାଇଁ କୌଣସି କ୍ଲେମ୍ କରିପାରିବେନି, କାହିଁକିନା ସେମାନେ ଯେହେତୁ ଇନ୍ ସର୍ଭିସ୍, ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ସେମାନଙ୍କୁ ଯାହା ବି ସାଲାରୀ ରହିଥିବ ସେମାନେ ପାଇପାରିବେ, ଯଦି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ରହେ ତାହେଲେ। ଇଏ ଥିଲା ଷ୍ଟଡି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ତା ସହିତ କେମିତି ଆପଣମାନେ ଏଇ ଷ୍ଟଡି ପାଇଁ ଆପ୍ଲାଏ କରିବେ, ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ଆଉ ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ୱେବସାଇଟ୍ରୁ ଡାଉନଲୋଡ଼୍ କରିବାକୁ ହେବ। ଡାଉନଲୋଡ଼୍ ହେଲା ପରେ ଯେଉଁ ଥିଲା, ଯେଉଁ ଡକୁମେଣ୍ଟ ସବୁ, ଲିଷ୍ଟ ଅଫ୍ ଡକୁମେଣ୍ଟ ଥିଲା, ସେସବୁ ଜେରକ୍ସ କପି ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣମାନେ ପୋଷ୍ଟ କରିବେ। କେଉଁ ଆଡ୍ରେସ୍ରେ ପୋଷ୍ଟ କରିବେ, ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ର ଟୋଟାଲ୍ ଫର୍ମାଟ୍। ସେଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ଏଇ ଆଡ୍ରେସ୍ରେ ସେଣ୍ଡ କରିବେ: to the director, SB Nirtar, at Olatpur, post Bairoi, dist Cuttack, Odisha, pin 754010।
ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯାହାର ଲାଷ୍ଟ ଡେଟ୍ ରହିଛି 1/9/2022 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି। ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା SB ନିର୍ତାର ଗୋଟେ ଡ୍ରପ୍ ବକ୍ସ ରହିଛି, ଆପଣ ସେଠି ବି ଆପଣମାନେ ଯାଇକି ଡ୍ରପ୍ ବକ୍ସରେ ଦେଇପାରିବେ। ଇଏ ଥିଲା ଷ୍ଟଡ଼ିର ନୋଟିଫିକେସନ୍। ତା ସହିତ କେମିତି ଆପଣମାନେ ଆପ୍ଲାଏ କରିବେ, ସେ ବିଷୟରେ ବି ମୁଁ ଜଣାଇଲି। ଏବେ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଜଣାଇବି କେମିତି ଏଇ ଫର୍ମାଟ୍କୁ ଆପଣମାନେ ଡାଉନଲୋଡ଼୍ କରିବେ, PDFକୁ କେମିତି ଡାଉନଲୋଡ଼୍ କରିବେ, ସେ ବିଷୟରେ ଜଣାଇବି। ଦେଖନ୍ତୁ, ଏଇଟା ହେଉଛି SB ନିର୍ତାର, ଯେଉଁଟାକି ଆମର ହୋମ୍ ପେଜ୍ ରହିଛି। ଆପଣ ଦେଖିନିଅନ୍ତୁ, ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and ରିସର୍ଚ୍ଚର home website ରହିଛି। ତ ଦେଖିନିଅନ୍ତୁ, ଏଠି ତଳେ ଯେଉଁ ଲେଖା ଅଛି "Admission into Post Basic Diploma Orthopedic Nursing" ପାଇଁ ଲେଖା ଅଛି, ଆପଣ ଦେଖିନିଅନ୍ତୁ। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, 1 ନମ୍ବର ଅଛି ଆଡ଼ଭର୍ଟାଇଜମେଣ୍ଟ, 2 ନମ୍ବର ଅଛି ଇନଫର୍ମେସନ୍ ବ୍ରୋଚର୍, 3 ନମ୍ବର ଅଛି ଆପ୍ଲିକେସନ୍ ଫର୍ମ। ତ ଆଡ଼ଭର୍ଟାଇଜମେଣ୍ଟରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯଦି ଡାଉନଲୋଡ଼ ହେଉଛି ତ ବହୁତ ଭଲ, ନହେଲେ ଆପଣ 2 ନମ୍ବର ଯେଉଁ ଅପସନ୍ ରହିଛି ଇନଫର୍ମେସନ୍ ବ୍ରୋଚର୍ରେ, ଆପଣମାନେ ଯେଉଁ ସାଇଡ଼୍ରେ ଦେଖନ୍ତୁ ଡାଉନଲୋଡ଼ ଲେଖା ଅଛି, ଡାଉନଲୋଡ଼ କଲେ ଆପଣମାନଙ୍କୁ ଏଇ PDF download ହେଇଯିବ। ତା ସହିତ ଆପ୍ଲିକେସନ୍ ଫର୍ମାଟ୍ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣମାନେ ଡାଉନଲୋଡ଼ କରିପାରିବେ। ଏ ଥିଲା ନୋଟିଫିକେସନ୍ ଡିଟେଲ୍ସ। ତ ଆପଣମାନେ ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ ବି ମୁଁ ଆପଣଙ୍କୁ କହିସାରିଛି। ୱେବସାଇଟ୍କୁ ଯାଆନ୍ତୁ, ଆପଣମାନେ PDFକୁ ଡାଉନଲୋଡ଼ କରନ୍ତୁ। ଯଦି ଡାଉନଲୋଡ଼ କରିବାରେ ଅସୁବିଧା ରହିଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଦେଖିନିଅନ୍ତୁ ୱେବସାଇଟ୍, ପୁଣି ଆଉଥରେ ମୁଁ ଆପଣମାନଙ୍କୁ କହି ରଖିବି, www.sbnirtar.nic.in। ଏଇ ସାଇଟ୍କୁ ଯାଆନ୍ତୁ, ଜଲ୍ଦି ଜଲ୍ଦି PDFକୁ ଡାଉନଲୋଡ଼ କରିନିଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ଅଛି, ଲିଙ୍କ୍ ଅଛି ଭିଡ଼ିଓର ଡେସ୍କ୍ରିପସନ୍ରେ। ତ ଆପଣମାନେ କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ଷ୍ଟଡ଼ିର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.